ଯାଜପୁର ଲୋକସଭା ପାଇଁ ବିଜେପିରୁ ପ୍ରାର୍ଥୀ ହୋଇଥିବା ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ନିଜ ପ୍ରାର୍ଥିତ୍ୱ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏଥିସହ ସେ ଯାଜପୁର ସାଂସଦ ହେଲେ ଦିଲ୍ଲୀ ଦରବାରରେ ଯାଜପୁର ବିକାଶ ପାଇଁ କାମ କରିବେ ବୋଲି କହିଛନ୍ତି ରବୀନ୍ଦ୍ର ନାରାୟଣ ବେହେରା।
ମୁଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀକି ପ୍ରଥମେ ଧନ୍ୟବାଦ ଦେଉଛି ଏବଂ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ଆମର ରାଜ୍ୟ ସଭାପତି ମନମୋହନ ସାମଲଜୀ ଏବଂ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତିଜୀ ଏବଂ ସମସ୍ତ ମୋର ବିଜେପିର ଭାଇ ବନ୍ଧୁ ଶାରଦା ଭାଇ ଏବଂ ସମସ୍ତ ଭାଇ ମାନେ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ, ପଦାଧିକାରୀମାନଙ୍କୁ ଧନ୍ୟବାଦ ଦେଉଛି। ସବୁ ଲୋକଙ୍କ ସହିତ ମିଶିଛି, ସବୁ ଭାଇ ବନ୍ଧୁମାନଙ୍କ ସହିତ ମିଶିଛି ଏବଂ ସେମାନଙ୍କୁ ନେଇ ମୁଁ ଯାଜପୁରର ବିକାଶ କେମିତି ହେବ, ଯାଜପୁରର ବିକାଶକୁ ମୁଦ୍ଦା ନେଇ ମୁଁ ଆଗାମୀ ନିର୍ବାଚନରେ ଓହ୍ଲାଇବି।